ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନାତିମିରାନ୍ଧସ୍ୟ ଜ୍ଞାନାଞ୍ଜନାଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁं ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣନ୍ ପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ୱିतं च। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜିକାର ଶ୍ଲୋକର ଆଲୋଚନାକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଶ୍ଲୋକ କ୍ରମରେ ଆମେ ଆଜି ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟର 61 ନମ୍ବର ଶ୍ଲୋକକୁ। ଶ୍ଲୋକଟି ଏଇଭଳି: ତାନି ସର୍ବାଣି ସଂୟମ୍ୟ ଯୁକ୍ତାସୀତ ମତ୍ପରଃ ବଶେ ହି ୟସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତାନି ସର୍ବାଣି ସଂୟମ୍ୟ ଯୁକ୍ତାସୀତ ମତ୍ପରଃ ବଶେ ହି ଯସ୍ୟ ଇନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। Translation by His Divine Grace A.C. Bhaktivedanta Swami Srila Prabhupada. Jai Srila Prabhupada. One who restrains his senses, keeping them under full control, and fixes his consciousness upon me is known as a man of steady intelligence. ତ ଏହାର ଓଡ଼ିଆ ଅନୁବାଦରେ ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି, ଯେଉଁ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବଶୀଭୂତ କରିଛି ଏବଂ ତାର ମନ ବୁଦ୍ଧି ମୋଟାରେ ସ୍ଥିର କରିଛି, ସେ ହିଁ ସ୍ଥିତପ୍ରଜ୍ଞ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଯୋଉ ସ୍ଥିତପ୍ରଜ୍ଞର ସଂଜ୍ଞା ବିଷୟରେ ପଚାରିଥିଲେ, ସେ ସ୍ଥିତପ୍ରଜ୍ଞର ସ୍ୱରୂପ ବିଷୟରେ କହିବାକୁ ଯାଇକି ଭଗବାନ 55 ଶ୍ଲୋକରୁ ଆରମ୍ଭ କରିଥିଲେ ସ୍ଥିତପ୍ରଜ୍ଞର ଗୁଣ ଲକ୍ଷଣ ବିଷୟରେ। ବର୍ତ୍ତମାନ 61 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ସ୍ଥିତପ୍ରଜ୍ଞର ସ୍ୱରୂପ ବିଷୟରେ ବୁଝାଉଛନ୍ତି ଏବଂ ଆସନ୍ତାକାଲିର ଶ୍ଲୋକରେ ବା ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିବେ ଯୋଉ ଲୋକ ସ୍ଥିତପ୍ରଜ୍ଞ ନୁହେଁ ବା ଯୋଉ ଲୋକ ନିକଟରେ ଏସବୁ ଲକ୍ଷଣ ନାହିଁ ସିଏ କଣ, ସେଟା ଆଗକୁ କହିବେ। ତ ଆଜିକାର ଶ୍ଲୋକଟା ଗୋଟେ କନକ୍ଲୁଡିଂ ଫ୍ୟାକ୍ଟର, ଯେତିକି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ଶ୍ରବଣ କରିଛେ ଶ୍ଲୋକ କ୍ରମରେ। ଯେମିତି 55 ନମ୍ବର ଶ୍ଲୋକରେ ଭଗବାନ କହିଥିଲେ ଭକ୍ତକୁ ଆତ୍ମସ୍ଥିତିରେ ଆନନ୍ଦ ଲାଭ କରିବା ପାଇଁ, ଯାହା ହଉଛି ବେଳେ ବେଳେ ସୁଖ ହେଇପାରେ, ବେଳେ ବେଳେ ଦୁଃଖ ହେଇପାରେ, ଏମିତି ବିଭିନ୍ନ ଜିନିଷ ହେଇପାରେ। ତ ଭଗବାନ କହୁଛନ୍ତି ଯେ ତମେ ଆତ୍ମସ୍ଥିତିରେ ରୁହ ଏବଂ ଏଇ ଯୋଉ ସମ୍ୟକ ବା ସ୍ଥଳ ବିଶେଷରେ ଯୋଉ ଘଟଣା ଗୁଡିକ ହଉଛି ତାକୁ ବେଶୀ ଗୁରୁତ୍ୱ ପ୍ରଦାନ କର ନାହିଁ। 56 ନମ୍ବର ଶ୍ଲୋକରେ କହୁଛନ୍ତି ଯେଉଁ ମଣିଷ ତ୍ରିତାପ ବା ତିନି ପ୍ରକାର ଯୋଉ ତ୍ରିବିଧ ଦୁଃଖ ରହିଛି, ଶୋକ ରହିଛି, ସେଥିରେ ଅତ୍ୟନ୍ତ ମ୍ରିୟମାଣ ହୁଏ ନାହିଁ।
ଯିଏ ଖୁସିରେ ଅତ୍ୟନ୍ତ ଆତ୍ମବିଭୋର ହେଇପାରେନି ତା, ଏବଂ ଯିଏ କାମ, କ୍ରୋଧ ଏବଂ ରାଗ ଏଇ ତିନିଟା ଯାକରୁ ଅତୀତ ହେଇଯାଇଛି ବା ତିନିଟା ଯାକରୁ ପୃଥକ କରିଦେଇଛି ନିଜକୁ, ବା ଏଇ ତିନିଟା ଜିନିଷରୁ ଯିଏ ନିଜକୁ ଟିକେ ନିବୃତ୍ତ କରି ରଖିଛି, ତାକୁ ଆମେ ସ୍ଥିତପ୍ରଜ୍ଞ ବୋଲି କହିବା। 57 ନମ୍ବର ଶ୍ଲୋକରେ କହୁଛନ୍ତି, ମନୁଷ୍ୟ ଅଛି ମାନେ ଶୁଭ ଅଶୁଭ ସବୁବେଳେ ରହିବ। ଯେତେବେଳେ ଏକ ମନୁଷ୍ୟ ଶୁଭ ଅଶୁଭ ଉଭୟ ପରିସ୍ଥିତିରେ ନିଜର ମନକୁ, ନିଜର ସ୍ଥିତିକୁ ସମାନ ବୋଲି ଦର୍ଶେଇବ, ସେତେବେଳେ ହିଁ ସେ ସ୍ଥିତିକୁ ଆମେ ସ୍ଥିତପ୍ରଜ୍ଞ ବୋଲି କହିବା। ଯେଉଁ ବ୍ୟକ୍ତି ଶୁଭ ଅଶୁଭ ଉଭୟରେ ସମଦୃଷ୍ଟି ରଖେ ତାକୁ ସ୍ଥିତପ୍ରଜ୍ଞ ବୋଲି କହିବା। 58 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, କଇଁଛ ଯେଉଁଭଳି ଭାବରେ ନିଜର ଶରୀର ଗୁଡ଼ିକୁ ନିୟନ୍ତ୍ରଣ କରିକି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ନିୟନ୍ତ୍ରଣ କରିକି ନିଜର ଶରୀର ଭିତରକୁ ବା ନିଜର ଖୋଳପ ଭିତରକୁ ନେଇ ଆସେ, ଠିକ ସେଇଭଳି ଭାବରେ ଗୋଟେ ସ୍ଥିତପ୍ରଜ୍ଞ ଲୋକ କଣ କରେ ନା ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡ଼ିକ ଠାରୁ ନିଜର ମନକୁ ବା ନିଜର ଇନ୍ଦ୍ରିୟ ଗୁଡ଼ିକୁ ପୃଥକ କରି ନିଜ ଆଡ଼କୁ ଫେରେଇ ଆଣେ। ଯୋଉ ପଞ୍ଚ ଇନ୍ଦ୍ରିୟ ଏବଂ ମନକୁ ମିଶେଇକି ଆମେ ଷଡ଼ ଇନ୍ଦ୍ରିୟକୁ କଥା ଆଲୋଚନା କରିଥିଲେ, ଏଟାକୁ ଭଗବାନ 58 ନମ୍ବର ଶ୍ଲୋକରେ କହୁଛନ୍ତି। ତ 59 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ବେଳେ ବେଳେ ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିକି ଯଦିଓ ଆମେ ବିଷୟ ଭୋଗ ଠାରୁ ବା ରସ ଆସ୍ୱାଦକ ବିଷୟ ବସ୍ତୁ ଗୁଡ଼ିକ ଠାରୁ ପୃଥକ କରି ଆଣିବା, କିନ୍ତୁ ବେଳେ ବେଳେ ମନ ସ୍ତରରେ, ମାନସିକ ସ୍ତରରେ ମଧ୍ୟ ମନୁଷ୍ୟ ଇନ୍ଦ୍ରିୟ ଗୁଡ଼ିକର ଉପଭୋଗ କରିଥାଏ ବା ଇନ୍ଦ୍ରିୟ ଗୁଡ଼ିକର ରସକୁ ଆସ୍ୱାଦନ କରିଥାଏ। ତ ସେଥିପାଇଁ ତାକୁ କଣ କରିବା ପାଇଁ ପଡିବ ନା ମନ ମଧ୍ୟରୁ ଯେତେବେଳେ ମଧ୍ୟ ସେଇ ବିଷୟ ଭୋଗର ଲାଳସାକୁ, ସେ ବିଷୟ ଭୋଗର ରସ ଆସ୍ୱାଦନକୁ ସେ ଦୂରୀଭୂତ କରିଦେବ, ସେତେବେଳେ ହିଁ ଆମେ ଜାଣିପାରିବା ଯେ ସିଏ ସ୍ଥିତପ୍ରଜ୍ଞ ବୋଲି। ପୁଣି 60 ନମ୍ବର ଶ୍ଲୋକରେ ଭଗବାନ କହିଥିଲେ ଯେ, ଗତକାଲିର ଶ୍ଲୋକରେ ହିଁ ଆମେ ଆଲୋଚନା କରିଥିଲେ ଯେ ଇନ୍ଦ୍ରିୟ ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ତାହା ବେଳେ ବେଳେ ବିଭିନ୍ନ ମହର୍ଷି ମାନଙ୍କର, ବିଭିନ୍ନ ମହାନ ଋଷି ଯୋଗୀ ସାଧକ ମାନଙ୍କର ମନକୁ ମଧ୍ୟ ହରଣ କରିନିଏ। ଇନ୍ଦ୍ରିୟ ଗୁଡ଼ିକ ଏତେ କ୍ଷମତାଶାଳୀ, ଏତେ ଶକ୍ତିଶାଳୀ। ତ ଏଥିରେ ଆମେ କେମିତି ଇନ୍ଦ୍ରିୟ ଗୁଡ଼ିକ ବିଶ୍ୱାମିତ୍ର ଋଷିଙ୍କର ମନକୁ ହରଣ କରି ନେଇଥିଲେ ଏବଂ ସେ କାମ ବାସନାରେ ପ୍ରପୀଡ଼ିତ ହେଇକି ପୁଣି ଯୋଗୀରୁ ସଂସାରୀରେ ପରିଣତ ହେଇଥିଲେ, ଏବଂ ଆଲୋଚନା କରିଥିଲେ ଭକ୍ତ ଶିରୋମଣି ମହାରାଜ ଅମ୍ବରୀଶଙ୍କ ବିଷୟରେ, କେମିତି ସିଏ ତାଙ୍କର ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିକି ଋଷି ପ୍ରବର ଦୁର୍ବାସାଙ୍କୁ ମଧ୍ୟ ପରାସ୍ତ କରିପାରିଥିଲେ। ତ ସେଇ ଶ୍ରୀମଦ୍ ଭଗବତ ଗୀତାରେ, ସରି, ଶ୍ରୀମଦ୍ ଭାଗବତମରେ ଦେଖନ୍ତୁ ଏଠି ଲେଖା ହେଇଛି, ଶ୍ରୀମଦ୍ ଭାଗବତମର ନବମ ସ୍କନ୍ଦର ଚତୁର୍ଥ ଅଧ୍ୟାୟର 18, 19 ଏବଂ 20 ନମ୍ବର ଶ୍ଲୋକରେ ଦର୍ଶାଯାଇଛି ଯେ ଅମ୍ବରୀଶ ମହାରାଜଙ୍କର ସେଇ ଯୋଉ କାହିଁକି ସିଏ ଦୁର୍ବାସା ମୁନିଙ୍କୁ ବା ଦୁର୍ବାସା ଋଷିଙ୍କୁ ହରେଇ ବା ପରାସ୍ତ କରିପାରିଥିଲେ, ସେଇ କଥାଟିକୁ ଏଠି ଲେଖାଯାଇଛି। ଶ୍ଲୋକ ଗୁଡ଼ିକୁ ଆମେ ଆଲୋଚନା କରିବା। ତା କଣ ତାଙ୍କର ଲକ୍ଷଣ ଥିଲା ବା କଣ ସିଏ କରିଥିଲେ, କଣ ତାଙ୍କର ଗୁଣ ଥିଲା, ବୈଶିଷ୍ଟ୍ୟ ଥିଲା, ଯୋଉଥିପାଇଁ କି ସିଏ ମାନେ ଏଇଭଳି ଅଖଣ୍ଡ ହରିଭକ୍ତି କରିପାରିଥିଲେ ଏବଂ କେମିତି ସେ ନିଜର ଇନ୍ଦ୍ରିୟ ଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହେଇଥିଲେ, ଯୋଉ ଇନ୍ଦ୍ରିୟ ଗୁଡ଼ିକ କି ଅତ୍ୟନ୍ତ ଶକ୍ତିଶାଳୀ ବୋଲି ଭଗବାନ ନିଜ ତୁଣ୍ଡରେ, ନିଜ ମୁଖରେ କହୁଛନ୍ତି। କଣ କହୁଛନ୍ତି ଏଠି ଏଇ ଶ୍ଲୋକରେ କଣ କୁହାଯାଉଛି? ସବେ ମନଃ କୃଷ୍ଣ ପଦାର ବିନ୍ଦୟୋ। ତାଙ୍କର ମନକୁ ସିଏ କଣ କରିଥିଲେ, ଅମ୍ବରୀଶ ମହାରାଜ ତାଙ୍କର ମନକୁ, ତାଙ୍କର ମାଇଣ୍ଡକୁ କଣ କରିଥିଲେ, କୃଷ୍ଣଙ୍କର ପଦାରବିନ୍ଦରେ ସମର୍ପିତ କରିଥିଲେ, ସ୍ଥିର କରିଥିଲେ। ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ତାଙ୍କର ବାକ୍ୟକୁ, ତାଙ୍କର କଥା କହିବାର ଶକ୍ତିକୁ, କଥା କହିବାର ଇନ୍ଦ୍ରିୟକୁ ସେ କୋଉଥିରେ ସ୍ଥିର କରିଥିଲେ ନା ଭଗବାନଙ୍କର ବୈକୁଣ୍ଠ ଧାମର, ଭଗବାନଙ୍କର ଗୋଲକ ବୃନ୍ଦାବନ ଧାମର, ଭଗବାନଙ୍କର ଆସ୍ଥାନ ସ୍ଥଳୀର ଲୀଳା ଇତ୍ୟାଦିର ମହିମା ଗାନ କରିବାରେ ତାଙ୍କର ବାକ୍ୟକୁ ସେ ଲଗେଇଥିଲେ। କରୌ ହରେର ମନ୍ଦିର ମାର୍ଜନ ଦିଶୁ, ତାଙ୍କର କରକୁ ବା ତାଙ୍କର ହସ୍ତକୁ ସେ କୋଉ କାର୍ଯ୍ୟରେ ଲଗେଇଥିଲେ ନା ଭଗବାନ ଶ୍ରୀ ହରିଙ୍କର ମନ୍ଦିରକୁ ମାର୍ଜନା କରିବା, ମନ୍ଦିରକୁ ଧୌତ କରିବା, ସଫା କରିବା ଇତ୍ୟାଦି କାର୍ଯ୍ୟରେ ଲଗେଇଥିଲେ। ଶ୍ରୁତିମ ଚକାରଚ୍ୟୁତ କଥୋଦୟ, ତାଙ୍କର ଶ୍ରୁତିକୁ, ଶ୍ରୁତି କହିଲେ କର୍ଣ୍ଣକୁ, ସେ କର୍ଣ୍ଣକୁ କୋଉଥିରେ ଲଗେଇଥିଲେ ନା ଭଗବାନ ଅଚ୍ୟୁତଙ୍କର ଯେଉଁ ଲୀଳା ରହିଛି, ଯେଉଁ କଥା ରହିଛି, ଯେଉଁ ବିଭିନ୍ନ ଏଇ ସଂସାରରେ ବହୁବିଧ ଲୀଳା ରହିଛି, କାର୍ଯ୍ୟ ରହିଛି, ତାକୁ ଶ୍ରବଣ କରିବାରେ ତାଙ୍କର କର୍ଣ୍ଣକୁ ସେ ନିଯୁକ୍ତ କରିଥିଲେ। ପୁଣି କଣ ଲେଖା ହେଇଛି? ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶ୍ୟ, ତାଙ୍କର ଦୃଶ୍ୟକୁ, ତାଙ୍କର ଆଖିକୁ, ଚକ୍ଷୁକୁ ସେ କୋଉଥିରେ ନିଯୁକ୍ତ କରିଥିଲେ ନା ମୁକୁନ୍ଦଙ୍କର ଲିଙ୍ଗାଳୟ। ଲିଙ୍ଗାଳୟ କହିଲେ ଲିଙ୍ଗ ଶବ୍ଦର ଅର୍ଥ ହେଲା ସ୍ୱରୂପ ବା ଚିହ୍ନ। ତ ଭଗବାନଙ୍କର ଯୋଉ ବିଗ୍ରହ, ଭଗବାନଙ୍କର ଚିହ୍ନ ବା ସ୍ୱରୂପ ଭାବରେ ଯୋଉ ବିଗ୍ରହ ଆସ୍ଥାନ କରିଛନ୍ତି, ସେଇ ଭଗବାନଙ୍କର ଆସ୍ଥାନ ସ୍ଥଳକୁ, ସେଇ ଭଗବାନଙ୍କର ଯୋଉ ସୁନ୍ଦର ବିଗ୍ରହକୁ ଦର୍ଶନ କରିବାରେ ତାଙ୍କର ଚକ୍ଷୁକୁ ସେ ଲଗେଇଥିଲେ। ପୁଣି କଣ ଦଉଛି? ତତ୍ଭୃତ୍ୟ ଗାତ୍ର ସ୍ପର୍ଶେ ଅଙ୍ଗ ସଙ୍ଗମ, ତାଙ୍କର ଶରୀରକୁ ସେ କୋଉ କାର୍ଯ୍ୟରେ ଲଗେଇଥିଲେ ନା ଭଗବାନଙ୍କର ଭୃତ୍ୟ, ଭଗବାନଙ୍କର ସେବକ, ଭଗବାନଙ୍କର ଦାସ, ସାଧୁଗୁରୁ ବୈଷ୍ଣବ ମାନଙ୍କର ଚରଣ ସେବାରେ, ସାଧୁଗୁରୁ ବୈଷ୍ଣବ ମାନଙ୍କର ଶରୀର ବପୁ ସେବାରେ ତାଙ୍କର ଶରୀରକୁ ସେ ଲଗେଇଥିଲେ। ପୁଣି କଣ କହୁଛନ୍ତି? ଘ୍ରାଣମ ଚ ତତ୍ପାଦ ସରୋଜ ସୌରଭେ, ତାଙ୍କର ଘ୍ରାଣକୁ, ତାଙ୍କର ନାସିକାକୁ ସେ କେଉଁଥିରେ ଲଗେଇଥିଲେ ନା ଭଗବାନଙ୍କର ପାଦ ପଦ୍ମରେ ଯୋଉ ଦିବ୍ୟ କମଳ, ଦିବ୍ୟ ପୁଷ୍ପମାନ ସବୁ ସୁଶୋଭିତ ହଉଛି, ସେ ପୁଷ୍ପମାନଙ୍କର ସୁଗନ୍ଧକୁ ଘ୍ରାଣ କରିବାରେ ତାଙ୍କର ଘ୍ରାଣ ଶକ୍ତିକୁ, ତାଙ୍କର ନାସିକାକୁ ସିଏ କଣ କରିଥିଲେ? ଡିପୋର୍ଟ କରିଥିଲେ ବା ନିଯୁକ୍ତ କରିଥିଲେ। ଶ୍ରୀମଦ୍ ତୁଳସ୍ୟା ରସନମ ତଦ୍ ଅର୍ପିତେ, ଭଗବାନଙ୍କୁ ଅର୍ପିତ ହେଇଥିବା ତୁଳସୀକୁ ସିଏ କଣ କରୁଥିଲେ? ଆସ୍ୱାଦନ କରିବାରେ ତାଙ୍କ ଜିହ୍ୱାକୁ, ତୁଳସୀକୁ ଆସ୍ୱାଦନ କରିବାରେ ତାଙ୍କର ଜିହ୍ୱାକୁ ସେ ନିଯୁକ୍ତ କରିଥିଲେ। ପୁଣି ପାଦୌ ହରେର କ୍ଷେତ୍ରେ ପଦାନୁ ସର୍ପନେ, ତାଙ୍କର ପାଦକୁ ସେ କୋଉଥିରେ ଲଗେଇଥିଲେ ନା ହରିଙ୍କର କ୍ଷେତ୍ରକୁ, ଯୋଉ ବିଭିନ୍ନ ଧାମ ରହିଛି, ଶ୍ରୀଧାମ ମାୟାପୁର ରହିଛନ୍ତି, ଶ୍ରୀକ୍ଷେତ୍ର ପୁରୀ ଧାମ ରହିଛନ୍ତି, ବୃନ୍ଦାବନ ଧାମ ରହିଛନ୍ତି, ମଥୁରା ଧାମ ରହିଛନ୍ତି, ଦ୍ୱାରିକା ଧାମ ରହିଛନ୍ତି, ରାମେଶ୍ୱରମ ଧାମ ରହିଛନ୍ତି, ଭଗବାନଙ୍କର ଯେତେ ଲୀଳା ସ୍ଥାନ ସବୁ ରହିଛନ୍ତି, ଭଗବାନଙ୍କର ସମସ୍ତ ଲୀଳା ସ୍ଥାନକୁ ଭ୍ରମଣ କରିବାରେ ତାଙ୍କ ପାଦକୁ ସେ ନିଯୁକ୍ତ କରିଥିଲେ। ଶିରୋ ହୃଷିକେଶ ପଦାର ବନ୍ଦନେ, ତାଙ୍କର ଶିରକୁ, ତାଙ୍କର ମସ୍ତିଷ୍କକୁ କଣ କରିଥିଲେ ନା ଭଗବାନଙ୍କର ପାଦ ତଳେ ପ୍ରଣାମ କରିବାରେ ସେ ନିଯୁକ୍ତ କରିଥିଲେ। ପୁଣି କାମାମ ଚ ଦାସ୍ୟେନା ତୁ କାମ କାମ୍ୟୟଃ, ତାଙ୍କର କାମନାକୁ ସେ ଭଗବାନଙ୍କର କାମନା ପୂର୍ତ୍ତି ଉଦ୍ଦେଶ୍ୟରେ, ଭଗବାନଙ୍କର ଇଚ୍ଛା ପୂର୍ତ୍ତି ଉଦ୍ଦେଶ୍ୟରେ ଲଗେଇଥିଲେ। ଶେଷରେ କୁହାଯାଉଛି ଯଥା ତମ ଶ୍ଲୋକ ଜନାଶ୍ରୟ ରତି, ଏଇଥିରେ ହିଁ ଉତ୍ତମ ଶ୍ଲୋକ ଲୋକ, ଏଇଥିରେ ହିଁ ସାଧୁ ଲୋକ, ଏଇଥିରେ ହିଁ ଜ୍ଞାନୀ ଲୋକ, ଏଇଥିରେ ହିଁ ଗୁଣୀ ଲୋକ, ଏଇଥିରେ ହିଁ ସ୍ଥିତପ୍ରଜ୍ଞ ଲୋକ, ଏଇଥିରେ ହିଁ ନିଜର ଇନ୍ଦ୍ରିୟକୁ ସଂଯମ କରିଥିବା ଲୋକ ଏଇଭଳି ଭାବରେ ତାର ଇନ୍ଦ୍ରିୟକୁ କାର୍ଯ୍ୟ ଲଗାଇଥାଏ ଏବଂ ସେଇଥିରୁ ହିଁ ସେ ରତି ପାଇଥାଏ, ସେଇଥିରୁ ହିଁ ସେ ଖୁସି ପାଇଥାଏ, ସେଇଥିରୁ ହିଁ ସେ ଆନନ୍ଦ ପାଇଥାଏ। ତ ମହାରାଜା ଅମ୍ବରୀଶଙ୍କ ଚରିତ୍ର ବିଷୟରେ ଆମେ ଗତକାଲି ଆଲୋଚନା କରିଥିଲେ। ଆଜିକାର ଶ୍ଲୋକର ଆଲୋଚନାକୁ ଆମେ ଆଗକୁ ବଢେଇବା। ଦେଖନ୍ତୁ, ଏଇ ଯୋଉ ଶ୍ଲୋକରେ କୁହାଯାଇଛି କଣ? ତାନି ଶର୍ମାଣି ସଂଯମ୍ୟ ଯୁକ୍ତ ଅସିତ ମତ୍ପରଃ। ଏଇ ମତ୍ପର ଶବ୍ଦଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମତ୍ପର ଶବ୍ଦଟାକୁ, ମତ୍ପର ଶବ୍ଦ ହେଲା ଯିଏ ମୋ ସହିତ ଅନୁବନ୍ଧିତ ହେଇଯାଏ, ଯିଏ ମୋ ସହିତ ସହବନ୍ଧିତ ହେଇଯାଏ, ଯିଏ ମତ୍ପରାୟଣ ହେଇଯାଏ, ଯିଏ ସବୁ କିଛିକୁ ମୋ ସହିତ ଯୁକ୍ତ କରିଦିଏ, ତାକୁ ହିଁ ମତ୍ପର କୁହାଯାଏ। ବେଳେ ବେଳେ ଅନେକ ଲୋକ ଇନ୍ଦ୍ରିୟକୁ ସଂଯମ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ମତ୍ପରଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମତ୍ପର ହେବା, ଭଗବାନ କହୁଛନ୍ତି ମତ୍ପର ମାନେ ସବୁ କିଛିକୁ ମୋ ସହିତ ଯଦି ତମେ ଯୁକ୍ତ ନ କଲ, ତାହେଲେ ତମ ପାଇଁ ଇନ୍ଦ୍ରିୟ ସଂଯମ କରିବା କଷ୍ଟକର ହେଇଯିବ। ବେଳେ ବେଳେ କିଛି ସାଧକ ଗଣ, କିଛି ସାଧୁ ବ୍ୟକ୍ତି କଣ କରନ୍ତି, ତାଙ୍କର ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତି। ଯେମିତି ଆମ ପକ୍ଷରେ ତ ସାଧାରଣତଃ ଆମିଷ ପରିତ୍ୟାଗ ସମ୍ଭବ ହୋଇପାରୁନାହିଁ, ଆମ ପାଖରେ ତ ସାଧାରଣତଃ ମଦ୍ୟକୁ ପରିତ୍ୟାଗ କରିବା ସମ୍ଭବ ହେଇପାରେ ନାହିଁ, ଆମ ପାଖରେ ସାଧାରଣ ସାଧାରଣ ଜିନିଷକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ମାନେ ଲୋକମାନେ ଏତେ କଣ ହେଇଥାନ୍ତି, ଏତେ ବିଭିନ୍ନ ପ୍ରକାର ଲୋକମାନେ ନାହିଁ, ଆମେ ସମସ୍ତେ ଆକ୍ଚୁଆଲି ଛୋଟ ଛୋଟ କାର୍ଯ୍ୟରେ ଏତେ ଧରାବନ୍ଧା ହେଇକି ରହିଯାଇଛେ ଯେ ତାକୁ ପରିତ୍ୟାଗ କରିବା ଆଦୌ ସହଜ ବା ସକ୍ଷମ ହେଇପାରୁନାହିଁ। ଛୋଟ ଛୋଟ କଥାରେ ମଧ୍ୟ ଆବଦ୍ଧ ହେଇକି ଅଛି, ଆଉ ବଡ ବଡ କଥା ତ ଛାଡି ଦିଅନ୍ତୁ। ତ ଏଠି ଏଇ ଯୋଉ ଶ୍ଲୋକଟିର ତାତ୍ପର୍ଯ୍ୟରେ ପ୍ରଭୁପାଦ ବର୍ଣ୍ଣନା କରୁଛନ୍ତି, ବେଳେ ବେଳେ ବିଭିନ୍ନ ବ୍ୟକ୍ତି ତାଙ୍କର ସାମର୍ଥ୍ୟ ବଳରେ, ତାଙ୍କର ପୁରୁଷାର୍ଥ ବଳରେ ସେ ଯେତେବେଳେ ଜାଣିପାରନ୍ତି ଯେ ଇନ୍ଦ୍ରିୟ ମାନଙ୍କୁ ଦମନ କଲେ, ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କଲେ ଜଣେ ଉତ୍ତମ ଫଳ ପ୍ରାପ୍ତ କରିପାରିବ, ଜଣେ ଅନେକ କିଛିକୁ ହାସଲ କରିପାରିବ, ସେଥିପାଇଁ ସେମାନେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତି।
ଏବଂ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବାର ଚେଷ୍ଟାରେ ଯେତେବେଳେ ସେମାନେ ସମ୍ୟକ ଅଗ୍ରଗତି କରନ୍ତି, ଧରନ୍ତୁ ମୁଁ ବେଶୀ ଶୋଉଛି, 10ରୁ 12 ଘଣ୍ଟା ଶୋଉଛି, ଯଦି ମୁଁ ଧୀରେ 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 ଚେଷ୍ଟା କରିକି ମୋ ଶୋଇବାଟାକୁ ଟିକେ କମେଇକି 6-7 ଘଣ୍ଟା ଶୋଉଛି, ତାପରେ କିଛି କମେଇଦେଲି, ତ ମୋ ମନରେ ଗୋଟେ ଗର୍ବ ଆସିବ, ଯାହା ହଉ ମୁଁ ଟିକେ ଗୋଟେ ଜିନିଷକୁ ତ ଆଟଲିଷ୍ଟ କଣ୍ଟ୍ରୋଲ କରିପାରିଲି। ତ ଯେତେ ଜିନିଷକୁ ଆମେ ଆମ ସ୍ୱୟଂ ଆମ ତରଫରୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା, ସେଇ କଣ୍ଟ୍ରୋଲିଂ ପାୱାରଟା, ସେଇ ନିୟନ୍ତ୍ରଣଟା ମଣିଷକୁ ସାମର୍ଥ୍ୟ ଦବ, ମଣିଷକୁ ଶକ୍ତି ଦବ। ଏବଂ ସେଇ ଶକ୍ତି ସାମର୍ଥ୍ୟଟା ବେଳେ ବେଳେ ଗର୍ବରେ ପରିଣତ ହେଇଯାଏ ଯେ ମୁଁ ଏମିତି କରୁଛି, ମୁଁ ସେମିତି କରୁଛି। ଏବଂ ଯେତେବେଳେ ମନୁଷ୍ୟ ନିଜର ସ୍ଥିତିକୁ ନେଇକି ଟିକେ ସାଟିସ୍ଫାଏ ହେଇଯାଏ, ଯାହା ହଉ ମୁଁ ଗୋଟେ ଆଟଲିଷ୍ଟ ସେଇ ସ୍ତରକୁ ପହଞ୍ଚି ଗଲିଣି, ତ ନିଜର ସ୍ଥିତିକୁ ଯେତେବେଳେ ନେଇକି ସେ ସାଟିସ୍ଫାଏ ହେଇଯାଏ, ତାର ଭକ୍ତିର ଅଗ୍ରଗତି କରିବାର ପ୍ରକ୍ରିୟାଟା ସେଇଠି ଠପ୍ ହେଇଯାଏ, ସେଇଠି ସ୍ଥିର ହେଇଯାଏ, ସେଠି ସମାପ୍ତ ହେଇଯାଏ। ମୁଁ ଅଳ୍ପ ଦିନ ତଳେ ପଢୁଥିଲି ଆମର ଷ୍ଟିଭ ଜବ୍ସ, ଯିଏକି ଆପଲ ଯୋଉ କମ୍ପାନୀ ରହିଛି ତାର ପ୍ରତିଷ୍ଠାତା ଥିଲେ, ସହ ପ୍ରତିଷ୍ଠାତା ଥିଲେ, ତାଙ୍କର ଗୋଟେ ସ୍ପିଚ ଥିଲା, ବହୁତ ରେପୁଟେଡ ସ୍ପିଚ। ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିର କମେନ୍ସମେଣ୍ଟ ଡେରେ ସେ ସ୍ପିଚଟା ଦେଇଥିଲେ। ସେ ସ୍ପିଚରେ ସେ ସ୍ପିଚର ନାମକରଣ ସେ କରିଥିଲେ, ଲାଷ୍ଟକୁ ତାର କନକ୍ଲୁଜନ କହିଥିଲେ, ସେ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ସେ ସେଠି ଆଡ୍ରେସ କରୁଥିଲେ ବା ଆହ୍ୱାନ କରୁଥିଲେ ବା ଘୋଷଣା କରୁଥିଲେ, ବକ୍ତୃତା ଦଉଥିଲେ, ସେମାନଙ୍କୁ କହୁଥିଲେ ଯେ ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶ। ଜ୍ଞାନ ପାଇବା ଉଦ୍ଦେଶ୍ୟରେ ତମେ ସବୁବେଳେ ଭୋକିଲା ରୁହ ଏବଂ ନିଜକୁ ସବୁବେଳେ ବୋକା ମଣ। ଯଦି ତମେ ନିଜକୁ କଣ ମନେଇଲ ନା ଖାଇସାରିଥିବା ଲୋକ ମଣିବ, ତାହେଲେ ତମର ଯଦି ତମେ ଶାନ୍ତ ହେଇଯିବ ଯେ ହଁ ମୋ ପେଟ ଅଲରେଡି ଫୁଲ ଅଛି, ତାହେଲେ ଆଉ ତମେ ଜ୍ଞାନକୁ ପାଇପାରିବ ନାହିଁ। ନିଜକୁ ତମେ ଯଦି ଜଣେ ଜ୍ଞାନୀ ବୋଲି, ଜ୍ଞାନୀ ପୁରୁଷ ବୋଲି ଭାବିବ, ତେବେ ମଧ୍ୟ ତମେ ଜ୍ଞାନ ଆହରଣ କରିପାରିବ ନାହିଁ। ତ ସେଇ ଷ୍ଟେ ହଙ୍ଗରି ଷ୍ଟେ ଫୁଲିଶ କଥାଟା ଆମ ମନରୁ କଣ ହବ ନା ଓହରିଯିବ, ଯେତେବେଳେ କି ଆମକୁ ଲାଗିବ କି ଯେ ଆମେ କଣ ଗୋଟେ ହେଇଗଲେଣି, ଆମେ ଟିକେ ଇନ୍ଦ୍ରିୟ ସଂଯମ ଆସିଗଲାଣି, ଟିକେ ନିୟନ୍ତ୍ରଣ ଆସିଗଲାଣି, କଥାବାର୍ତ୍ତାରେ, ଚାଲିଚଳନରେ, ହାବଭାବରେ ଯେତେବେଳେ ନିୟନ୍ତ୍ରଣ ଆସିଗଲାଣି ବୋଲି ଆମକୁ ଅନୁଭବ ହବ, ସେତେବେଳେ କଣ ହବ ନା ଯେମିତି ପୂର୍ଣ୍ଣ ଜଳପାତ୍ରରେ ଆଉ ଜଳ ଭରି ହୁଏ ନାହିଁ, ଯେମିତି ଗୋଟେ ଥର ୱାନ୍ସ ମାଟିର ପାତ୍ର ତିଆରି ହେଇଗଲା ପରେ ତାକୁ ରିସାଇକେଲ କରିକି ଆଉ ଥରେ ମାଟି, ଆଉ ଥରେ କୌଣସି ଗୋଟେ ପାତ୍ର ତିଆରି କରିବା ବହୁତ କଷ୍ଟ ହେଇଯାଏ। ଠିକ ସେମିତି ଗୋଟେ ଯିଏ ନିଜକୁ ପରିପୂର୍ଣ୍ଣ, ନିଜକୁ ଗୋଟେ କଣ ଗୋଟେ ଭାବେ ଯେ ମୁଁ ଦକ୍ଷ ବା ମୁଁ କଣ ଗୋଟେ କରିପାରିବି, ତାର ସେଥିରୁ ସେ କରିପାରିବାର ଦକ୍ଷତାର ଯୋଉ କ୍ଷମତାର ଗର୍ବ, ସେଇଥିରୁ ହିଁ ଜାତ ହୁଏ ଗର୍ବ। ଏବଂ ସେଇ ଗର୍ବ ହିଁ କଣ କରେ ନା ପର ମୁହୂର୍ତ୍ତରେ ତାକୁ ଅକାମୀ କରିଦିଏ ଏବଂ ଅନେକ କିଛି ନୂତନ କିଛି ଶିଖିବା ପାଇଁ ତାକୁ ସୁଯୋଗ ଦିଏ ନାହିଁ, ଯାହାଫଳରେ କି ମନୁଷ୍ୟ ଯୋଉ ନିୟନ୍ତ୍ରଣ କରିଥାଏ ସେ ନିୟନ୍ତ୍ରଣ ମଧ୍ୟ ତା ପାଖରୁ ପଳାଇଯାଏ। ତ ଭଗବାନ ଏଠି କହୁଛନ୍ତି ମତ ପରାୟଣ ହବାଟା ନିହାତି ଜରୁରୀ। ମତ ପରାୟଣ ନହେଲେ ତମେ ମତ ଅନୁଗ୍ରହକୁ ଲାଭ କରିପାରିବ ନାହିଁ। ମୋ ଉପରେ ସବୁ କିଛି ଯୁକ୍ତ ନିର୍ଭର ନ କଲେ, ମୋ ଦ୍ଵାରା ସବୁ କିଛି ହଉଛି ବୋଲି ତାକୁ ସ୍ୱୀକାର ନ କଲେ, ତମ ଜୀବନରେ ଘଟୁଥିବା ପ୍ରତ୍ୟେକ ଜିନିଷକୁ ମୋ ସହ ସମ୍ବନ୍ଧିତ ନ କଲେ, ତମେ ମୋର ଅନୁଗ୍ରହକୁ ପାଇପାରିବ ନାହିଁ, ତମେ ମୋର ଦୟାକୁ, ମୋର କୃପାକୁ ପାଇପାରିବ ନାହିଁ। ଦେଖନ୍ତୁ, ଏଇଟା ମତ୍ପର ହବାର ତାତ୍ପର୍ଯ୍ୟ ଆମେ କେମିତି ବୁଝିପାରିବା? ଗଜରାଜଙ୍କ କଥା ଆପଣ ଚିନ୍ତା କରନ୍ତୁ। ହରେକୃଷ୍ଣ, କ୍ଷମା କରିବେ। ଗଜରାଜଙ୍କ କଥା ଚିନ୍ତା କରନ୍ତୁ। ଗଜରାଜଙ୍କୁ ଯେତେବେଳେ ଗ୍ରାସ କରିଥିଲା, ଯେତେବେଳେ ଗଭୀର ଜଳରାଶିରେ ତାଙ୍କୁ କୁମ୍ଭୀର ଗ୍ରାସ କରିଥିଲା, ତାଙ୍କର ପାଦକୁ ଧରିଥିଲା, ଗଜରାଜ ନିଜର ଶୁଣ୍ଢ ବଳରେ ଅନେକ ଉଦ୍ୟମ କରିଥିଲେ ଏବଂ ନିଜର ଅନ୍ୟ ପାଦ ଗୁଡ଼ିକରେ ଅନେକ ଉଦ୍ୟମ କରିଥିଲେ ସେଇ କୁମ୍ଭୀରଟିକୁ ନିଜର ଗୋଡରୁ କାଢିବା ପାଇଁ। ଅନେକ ହଜାର ହଜାର ବର୍ଷ ବିତି ଯାଇଥିଲା ଗ୍ରାହ ଏବଂ ଗଜରାଜଙ୍କର ସେଇ ସଂଘର୍ଷରେ, ସଂଗ୍ରାମରେ। ଇଏ କହୁଛନ୍ତି ମୁଁ ଛାଡିବିନି, ସିଏ କହୁଛନ୍ତି ମତେ ଛାଡିଦେ। ତ ଏଇ ସଂଗ୍ରାମରେ ଅନେକ ବର୍ଷ ବିତି ଯାଇଥିଲା। ତ ଦେଖିଲେ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଗଜରାଜ ଚିନ୍ତା କଲେ କି ଆଉ ମୋର ନିୟନ୍ତ୍ରଣରେ ଇଏ ନାହିଁ, ଏକମାତ୍ର ହରି ଭରସା, ଏକମାତ୍ର ହରି ହିଁ ମତେ ଉଦ୍ଧାର କରିପାରିବେ, ସେତେବେଳେ କଣ କଲେ? ଶୁଣ୍ଢରେ ନିଜକୁ ପ୍ରତିରକ୍ଷା କରିବା, ନିଜକୁ କଣ କରିବା ନା ରକ୍ଷା କରିବା ବଦଳରେ ଭାସି ଯାଉଥିବା ଏକ ପଦ୍ମ ଫୁଲକୁ ଶୁଣ୍ଢରେ ଧରିକି ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଲେ। ଏକା ହରି ତମେ ହିଁ ବଳବାନ, ତମେ ହିଁ ରକ୍ଷା କରିପାରିବ, ତମେ ହିଁ ସଂସାର ରକ୍ଷାକର୍ତ୍ତା, ତମ ବିନା ଆନ କେହି ନାହିଁ ରକ୍ଷା କରିବା ପାଇଁ। ତ ଏଇ ଭାବରେ ଯେତେବେଳେ ଗଜରାଜ ଡାକ ଦେଲେ, ସାଙ୍ଗେ ସାଙ୍ଗେ ଭଗବାନ ମାନେ ତାଙ୍କର ଗରୁଡ଼ାରୂଢ ହେଇକି ମାଡି ଆସିଲେ ଗଜରାଜଙ୍କୁ ଅଟକେଇବା ପାଇଁ। ତ ଯେ ଭଗବାନ ମାନେ ଏତେ ସ୍ପିଡରେ ଆସୁଥିଲେ ଯେ ଗରୁଡଙ୍କର ସ୍ପିଡ ତାକୁ ବି ଭଗବାନ କହୁଥିଲେ ଆହୁରି ଜୋରରେ ଚାଲ, ଆହୁରି ଜୋରରେ ଚାଲ। ଗରୁଡ ହାଲିଆ ହେଇଯାଇଥିଲେ, ଭଗବାନ ଏତେ ବ୍ୟାକୁଳ ଥିଲେ ଗଜରାଜଙ୍କୁ ରକ୍ଷା କରିବା ପାଇଁ ଆସିବା ପାଇଁ। ତ ସମାନ ଭାବରେ ଯେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ଚାଲିଥାଏ, ଚିରହରଣ ଚାଲିଥାଏ, ସେତେବେଳେ ଦ୍ରୌପଦୀ ନିଜର ବଳ ଲଗେଇକି, ନିଜର ସାମର୍ଥ୍ୟ ଲଗେଇକି ନିଜର ପରିଧାନ କରିଥିବା ବସ୍ତ୍ରକୁ ଅଟକେଇବା ପାଇଁ, ରଖିବା ପାଇଁ ଦୁଃଶାସନ କବଳରୁ ଚେଷ୍ଟା କରୁଥାଏ। ବାରମ୍ବାର ନିଜର ଲଜ୍ଜା ନିବାରଣ ନିମନ୍ତେ ପକ୍ଷ ଦେଶରେ ଜାବୁଡି ଧରୁଥାଏ ହାତରେ ଶାଢୀ ଖଣ୍ଡକ। କିନ୍ତୁ ବାରମ୍ବାର ବାରମ୍ବାର ଯେତେବେଳେ ଦୁଃଶାସନର ବଳ ଆଗରେ ଦ୍ରୌପଦୀ ନିଜକୁ ତୁଚ୍ଛ ବୋଲି ମନେ କରିଛି ଏବଂ ଭାବିଛି ଏକମାତ୍ର ଗୋବିନ୍ଦ, ଭାବିଛନ୍ତି ଏକମାତ୍ର ଗୋବିନ୍ଦଙ୍କ ବିନା ମତେ କେହି ରକ୍ଷା କରିପାରିବେ ନାହିଁ, ସେହି କେଶବ, ସେହି ମାଧବ, ସେ ମଧୁସୂଦନ ହିଁ ମୋର ରକ୍ଷାକର୍ତ୍ତା ହେଇପାରିବେ। ତ ସାଙ୍ଗେ ସାଙ୍ଗେ ନିଜର ଦୁଇ ଭୁଜକୁ ହାତ ଉପରକୁ ଟେକି ଦେଇଛନ୍ତି, ଏକମାତ୍ର କୃଷ୍ଣ ତମେ ହିଁ ରକ୍ଷାକାରୀ, ତମେ ହିଁ ରକ୍ଷା କର, ତ ଶରଣ ରକ୍ଷଣ ତୁମେ ହିଁ ଶରଣ ରଖ। ତ ଯଦି କହିକି ଯେତେବେଳେ ହାତ ଟେକି ଦେଇଛନ୍ତି, ସେତେବେଳେ ଭଗବାନ ତାଙ୍କୁ ରକ୍ଷା କରିଛନ୍ତି। ତ ଇଏ ହଉଛି ମତ ପରାୟଣ ହବାର କଥା, ଇଏ ହଉଛି ମତ୍ପର ହବାର କଥା, ଯେ ଆମର ଇନ୍ଦ୍ରିୟ ଗୁଡିକୁ ଆମେ ସେତେବେଳେ ନିୟନ୍ତ୍ରଣ କରିପାରିବା ଯେତେବେଳେ ଭଗବାନଙ୍କର କୃପା ହବ, ଯେତେବେଳେ ଭଗବାନଙ୍କର କଣ ହବ ନା ଅନୁଗ୍ରହ ହବ। ତ ଭଗବାନଙ୍କର ଅନୁଗ୍ରହ କିଭଳି ହବ ନା ଯେତେବେଳେ ଆମେ ନିଜର ବୁଦ୍ଧିକୁ, ନିଜର ଚେତନାକୁ, ନିଜର ସମସ୍ତ ଜ୍ଞାନକୁ ତୁଚ୍ଛ ମନେ କରି ତାକୁ ଭଗବାନଙ୍କ ନିକଟରେ ସମର୍ପଣ କରିବା, ସେତେବେଳେ ହିଁ ଆମର ଇନ୍ଦ୍ରିୟ ନିୟନ୍ତ୍ରଣ ହେଇପାରିବ। ଦେଖନ୍ତୁ, ଆମମାନଙ୍କ କ୍ଷେତ୍ରରେ ଏଇ ଯୋଉ ପ୍ରସଙ୍ଗଟିକୁ ଆମେ ଆଲୋଚନା କଲେ 51ରୁ 61 ନମ୍ବର ଶ୍ଲୋକ ଇନ୍ଦ୍ରିୟ ନିୟନ୍ତ୍ରଣ ବିଷୟରେ, ଏଇ ପ୍ରସଙ୍ଗକୁ ଆଲୋଚନା କରିବା ସମୟରେ ଆମେ ବହୁତ ଜିନିଷ ଆଲୋଚନା କରିଛେ, ଯୋଉଗୁଡାକୁ ବାସ୍ତବରେ ଆଲୋଚନା କରିବାର ସାମର୍ଥ୍ୟ ବା ଶକ୍ତି ଆମର ନାହିଁ। ଆମେମାନେ ସମସ୍ତେ ତୁଚ୍ଛ ସ୍ତରରେ ଅଛେ, ଆମେମାନେ ସମସ୍ତେ ଭୌତିକ ସ୍ତରରେ ସମ୍ପୂର୍ଣ୍ଣ ସଡ଼ବଡ଼ ଲିପ୍ତ ହେଇକି ଅଛେ। ତଥାପି ଭଗବାନଙ୍କର ବାଣୀକୁ ମାନେ ଯୋଉ ତୁଣ୍ଡରେ ଭଗବାନଙ୍କର ବାଣୀ ପ୍ରଚାରିତ ହେଉଥାଉ, ଭଗବାନଙ୍କର ଦିବ୍ୟ ଶାସ୍ତ୍ର ଗୁଡାକ ପଢିବାର ପ୍ରକ୍ରିୟାଟା ନିରନ୍ତର ଚାଲିଥାଉ, ଆପଣମାନଙ୍କ କର୍ଣ୍ଣରେ ଅଧମ ମାଧ୍ୟମରେ କିଛି ଭଗବାନଙ୍କର ବାଣୀ ପହଞ୍ଚୁଥାଉ, ଏଥିପାଇଁ ଏ ପ୍ରୟାସ ମାତ୍ର। କିନ୍ତୁ ଏସବୁ ଜିନିଷର ବ୍ୟାଖ୍ୟା କରିବାର କ୍ଷମତା ବା ଦକ୍ଷତା ବାସ୍ତବରେ ଆମର ନାହିଁ। କାହିଁକି ନା ମୁଁ ଯେମିତି କହିଲି ଯେ ଇନ୍ଦ୍ରିୟ ଭୋଗ ଗୁଡାକ ବିଷୟ ତ ଛାଡିଦିଅ, ଏମିତି ତୁଚ୍ଛ ତୁଚ୍ଛ ଛୋଟ ଛୋଟ ମାୟାରେ, ମୋହରେ ଏବଂ ବନ୍ଧନରେ ଆମେ ବାନ୍ଧି ହେଇକି ଅଛେ, ସେଗୁଡ଼ିରୁ ମାନେ କେମିତି ଆମେ ଚାଲିବା, କେମିତି ଆମେ କଥା କହିବା, କେମିତି ଲୋକଙ୍କ ଆଗରେ ନିଜକୁ ଦେଖେଇବା, କଣ ଖାଇବା, କଣ ପିଇବା, ଏଇ ତୁଚ୍ଛ ଘଟଣା ଗୁଡାକରେ ମଧ୍ୟ ଆମେ ଏମିତି ଛନ୍ଦି ହେଇକି ଅଛେ ଯେ ସେଥିରୁ ବାହାରି ପାରିବା ନାହିଁ। ତ ଆମ କ୍ଷେତ୍ରରେ ବିଶାଳ ବିଶାଳ ଜିନିଷ ଗୁଡିକ, ବଡ ବଡ ଜିନିଷ ଗୁଡିକ ଉପରେ ଆଲୋଚନା କରିବା କିଛି ସେତେ ଯୁକ୍ତିଯୁକ୍ତ ନୁହେଁ ବା ଯଥାର୍ଥ ନୁହେଁ। ତଥାପି ଆମେ କରୁଛେ। କରିବାର ତାତ୍ପର୍ଯ୍ୟ ହେଲା କଣ, ମୁଁ ଏବେ ଯେବେ ଯେବେ ଭଗବତ ଗୀତା ପଢେ, ମୁଁ ମୋ ଜୀବନରେ ଘଟୁଥିବା ପ୍ରତ୍ୟେକ ଜିନିଷ ଯଦି ଏମିତି କିଛି ଥଟ୍ ପ୍ରୋଭୋକିଂ ଜିନିଷ ଆସିଲା, ଚିନ୍ତା କରିବାର ବା ମନନ କରିବାର ଜିନିଷ କିଛି ଆସିଲା, ମୁଁ ବେଳେ ବେଳେ ଯୋଉ ଶ୍ଲୋକଟି ପଢିଥାଏ ତାକୁ ନେଇକି ବିଚାର କରେ ଯେ ଭଗବାନ ବାସ୍ତବରେ ଏଇ ଜିନିଷ ହିଁ ତ କହୁଛନ୍ତି, ଏଇଟା ତ ଆମର ଦୈନନ୍ଦିନ ଜୀବନରେ ହଉଛି। ମୁଁ ଗତ 2 ଦିନ ତଳେ ଏମିତି ଗୋଟେ ବିଷୟ ପଢୁଥିଲି। ଏଇ ବିଷୟଟିର ନାଁ ହେଲା ପକ୍ଷାଘାତ। ତାକୁ ବାମାଚରଣ ମିତ୍ର ବୋଲି ଜଣେ ସାହିତ୍ୟିକ ଲେଖିଛନ୍ତି। ସେ ପକ୍ଷାଘାତରେ ଜଣେ ପାରାଲାଇଜ ରୋଗୀଙ୍କ ବିଷୟରେ କୁହାଯାଇଛି। ଜଣେ ସରକାରୀ ଚାକିରିଆ, ତାଙ୍କର ରିଟାୟାରମେଣ୍ଟ ପରେ ଯେତେବେଳେ ସିଏ ପାଉଥିବା ହଠାତ୍ ସବୁ ମାନ ସମ୍ମାନକୁ ଆଉ ପାଉନାହାନ୍ତି, ସେ କଥାକୁ ଭାବି ଭାବି ତାଙ୍କର ପାରାଲିସିସ୍ ହେଇଯାଇଛି, ମାନେ ସେ ଗୋଟେ ଜାଗାରେ ପଡିଯାଇଛନ୍ତି। ସେ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ପତ୍ନୀଙ୍କର ମରିଯିବା ପରେ ଦ୍ୱିତୀୟ ପତ୍ନୀ ତାଙ୍କୁ ପଚାରୁନାହାନ୍ତି, ନିଜର ସାଜସଜ୍ଜା ଇତ୍ୟାଦିରେ ମଗ୍ନ ହେଇକି ଅଛନ୍ତି। ତାଙ୍କର ବଡ ପୁଅ ଯିଏକି ନେତା ହେବା ପାଇଁ ପ୍ରୟାସ କରୁଛନ୍ତି, ସବୁ ଖରାପ ମାର୍ଗରେ ଧନ ଉପାର୍ଜନ କରୁଛନ୍ତି, ଧନ ଏକତ୍ର କରୁଛନ୍ତି। ସିଏ ବାପାଙ୍କ ପାଖକୁ ଥରେ ଆସିଛନ୍ତି ଏବଂ ବାପାଙ୍କର ସେବା କରିବାର ବାହାନାରେ ତାଙ୍କର ପାଦ ଘଷି ଦେଇଛନ୍ତି, ଗୋଡ ଘଷି ଦେଇଛନ୍ତି ଏବଂ ଫଟୋ ଉଠେଇକି ନେଇକି ଚାଲି ଯାଇଛନ୍ତି। ତାପରେ ମଝିଆ ପୁଅ ଆସିଛନ୍ତି ମଦ ପିଇ ପିଇ ଏବଂ କହିଛନ୍ତି ଯେ ବାପା ତମେ ଟିକେ ନବ କି ମଦ ବୋଲି ଏମିତି କହିକି ଯାଇଛନ୍ତି। ତ ସେଠି ବସି ବସି ଗୋଟେ ପକ୍ଷାଘାତ ରୋଗୀ ବା ଗୋଟେ ପାରାଲାଇଜ ରୋଗୀର ଯଦି ଚେତନାଟା କାର୍ଯ୍ୟ କରୁଥାଏ ତାଠୁ ବଡ କଷ୍ଟ। ଯଦି ଚେତନା ପଳେଇଛି ତ ଠିକ ଅଛି, ଯଦି ଚେତନା ଅଛି ଆଟଲିଷ୍ଟ ସେ ଜାଣିପାରୁଛି ତା ସହିତ କଣ ହଉଛି, କହିପାରୁନି, ଚାଲିପାରୁନି, ବୁଲି ପାରୁନି, ତେବେ ବହୁତ କଷ୍ଟ ଜୀବନ, ବହୁତ ଦୁର୍ବିସହ। ସେଇ ସମୟରେ ସେ ଚିନ୍ତା କରୁଛନ୍ତି ଏଇ ପୁତ୍ରମାନେ ବାସ୍ତବରେ କିଏ? କୁହାଯାଏ ବାପ ପୁତ୍ରମାନ ମଧ୍ୟରେ ବଞ୍ଚି ରୁହେ, ଏମାନେ ତ ବାସ୍ତବରେ ମୁଁ ଦିନ ଥିଲା ମୋର ବଡ ପୁଅ ଜନ୍ମ ହେଲା ସମୟରେ ଅନେକ ଅସତ୍ୟ କାର୍ଯ୍ୟ କରିକି ଧନ ରୋଜଗାର କରୁଥିଲି, ଧନର ଲାଳସାରେ ପଡ଼ିଥିଲି, ଯାର ପ୍ରତି ଛବି ରୂପରେ ଆଜି ମୋର ବଡ ପୁଅ ସୃଷ୍ଟି ହେଇଛି। ମୁଁ ଯେତେବେଳେ ଚାକିରି କରୁଥିଲି ସେତେବେଳେ ଘରେ ସମସ୍ତଙ୍କ ସମ୍ମୁଖରେ ମଦ୍ୟପାନ କରୁଥିଲି ଏବଂ ପାଶ୍ଚାତ୍ୟ ସଭ୍ୟତାର ନିଦର୍ଶନ ଦେଖେଇକି ପିଲାମାନଙ୍କୁ, ସ୍ତ୍ରୀକୁ କହୁଥିଲି ଯେ ବିଦେଶରେ ସମସ୍ତେ ଘରେ ବସି କେମିତି ସାଙ୍ଗ ହେଇକି ମଦ ପିଅନ୍ତି, ଏଗୁଡାକ ହିଁ କଲଚର। ଆମର ଏଠି ଯୋଉଗୁଡାକ ଅଛି ଏଗୁଡାକ ପୁରୁଣା କାଳିଆ ଅର୍ଥୋଡକ୍ସ ଚିନ୍ତାଧାରା, କିନ୍ତୁ ଭଲ ଉତ୍କୃଷ୍ଟ ମାନର ସଂସ୍କାର ହେଲା କଣ ନା ଏମିତି ସମସ୍ତେ ବସିକି ଏକା ଜାଗାରେ ମଦ ପିଇବା। ମୁଁ ନିଜେ ହିଁ ତ କହୁଥିଲି ସେଇ କଥାକୁ ତ ମୋ ପୁଅ ଆଜି କରୁଛି, ମଦ୍ୟପ ହେଇକି ବୁଲୁଛି। ଏବଂ ସ୍ତ୍ରୀ କଥାକୁ ମନେ ପକେଇକି କହୁଛନ୍ତି ସ୍ତ୍ରୀ ଗାଉଁଲି ସ୍ତ୍ରୀଟେ ଥିଲା, କିଛି ଜାଣୁନଥିଲା, ତାକୁ ଏଇସବୁ ଜିନିଷ କିଏ ଶିଖେଇଛି? ମୁଁ ହିଁ ତ ଶିଖେଇଛି, ଆସ ମୋ ସାଙ୍ଗମାନଙ୍କ ସହିତ ମିଶ, ଆମ ସହିତ ମିଶିକି ମଦ ପିଅ, ଏସବୁ ତ ମୁଁ ଶିଖେଇଛି, ଆଜି ସେ ସେଇଆ ହିଁ କରୁଛି। ତ ପରିଶେଷରେ ତାର ଅନ୍ତିମ ପୁତ୍ର, ଶେଷ ପୁଅ ତାଙ୍କର ଆସିଛନ୍ତି, ସାନ ପୁଅ। ସାନ ପୁଅ ଜଣେ ମେଧାବୀ ଛାତ୍ର, ପର ମୁହୂର୍ତ୍ତରେ ସେ ସନ୍ନ୍ୟାସୀ ହେଇଯାଇଛନ୍ତି। ଯୋଉ ପୁତ୍ର ସନ୍ନ୍ୟାସୀ ହେଇଯିବା ପରେ ସେ ଦୁନିଆରେ ବା ଅନ୍ୟ ଲୋକମାନଙ୍କ ସାମ୍ନାରେ ତାକୁ ନିଜର ପୁଅ ବୋଲି ପରିଚୟ ଦେବାକୁ ମଧ୍ୟ ଖରାପ ଭାବୁଥିଲେ, ତାକୁ କୁଳାଙ୍ଗାର ବୋଲି ଭାବୁଥିଲେ। ଏଭଳିଆ ପୁଅ ମୋର ଔରସରୁ କେମିତି ଜନ୍ମ ହେଲା ବୋଲି ସେ ଧିକ୍କାର କରୁଥିଲେ। ତାର ଗୈରିକ ବସନ ଏସବୁ ଦେଖିକି, ଯୋଉ ଗେରୁଆ ବସ୍ତ୍ର ଇତ୍ୟାଦିକୁ ଦେଖିକି ସେ ଯୋଉ ଯେତେବେଳେ ସନ୍ନ୍ୟାସ ମାର୍ଗକୁ ଧରିଥିଲେ, କିନ୍ତୁ ଆଜି ସେ ସନ୍ନ୍ୟାସୀ ପୁତ୍ରକୁ ଦେଖିକି ଆତ୍ମବିଭୋର ହେଇ ପଡୁଛନ୍ତି ଏବଂ କହୁଛନ୍ତି ଯେ ଦିନେ ନାହିଁ କି ଦିନେ ନା କାଳେ ମୁଁ କେବେ ବି ଚିନ୍ତା କରିନଥିଲି ଏ ଶରୀର ଭୋଗ ବିଷୟକୁ ଛାଡି ଦେଇକି କିଛି ଶୁଦ୍ଧ ଚେତନା ବି ଥାଇପାରେ, ଏ ଶରୀରକୁ ଛାଡିଦେଲେ ଆଉ କିଛି ଅଛି, ଏ ଭୋଗ ବିଳାସକୁ ଛାଡିଦେଲେ ଆଉ କିଛି ଯେ ଅଛି, ସେଟା ମୁଁ କେବେ ଭାବିନଥିଲି। କିନ୍ତୁ ଆଜି ଯେ ମୁଁ ଭାବୁଛି ଏହା ହିଁ ଜୀବନ, ଏହା ହିଁ ଜୀବନର ଲକ୍ଷ୍ୟ। ଏବଂ ସେ ନିଜକୁ ପ୍ରଶ୍ନ କରୁଛନ୍ତି, ମୋ ଭଳି ପାପୀ ପାଖରୁ, ମୋ ଭଳି ଏତେ ଭୋଗ ବିଳାସୀ ପୂର୍ଣ୍ଣ ତୁଚ୍ଛ କୀଟ ପାଖରୁ ଏଭଳି ସାଧୁ ପୁରୁଷର ଜନ୍ମ କେମିତି ହେଇପାରିଲା? ତାର ଅର୍ଥ କୋଉଠି ନା କୋଉଠି କଣ ମୋ ମନ ମଧ୍ୟରେ ଏମିତି ଗୋଟେ ଦିବ୍ୟ ଚେତନାଟେ ଥିଲା, ଯୋଉଟା କି ଆଜି ପରିସ୍ଫୁଟିତ ହେଇଛି। ତାପରେ ତାଙ୍କର ଇଚ୍ଛା ହେଇଛି ସାନ ପୁଅଙ୍କ ପାଖରେ ସବୁ କିଛି କହିଦେବା ପାଇଁ ଖୋଲିକି। ସାନ ପୁଅ ତାଙ୍କୁ ଆଉଁସି ଦେଇକି କହୁଛନ୍ତି, ବାପା ମୁଁ ବୁଝିପାରୁଛି ତମେ କଣ କହିବା ପାଇଁ ଚାହଁ, ଆଉ ସେଇ ଭଗବାନଙ୍କୁ ମନ ମଧ୍ୟରେ ଚିନ୍ତା କର, ସେଇ ହିଁ ତୁମର ରକ୍ଷା କରିବେ। ତ ଯେତେବେଳେ ମନୁଷ୍ୟ ଶରୀରର ଉପରକୁ ନ ଉଠିଛି, ଏଇ ଶରୀର ସହିତ ଜଡ଼ିତ ଥିବା ଏ ପିତା ମାତା ଭାଇ ବନ୍ଧୁ ପୁଅ କନ୍ୟା ଯାହା ଦେଖୁଛ, ଏଇ ସମସ୍ତ ଶରୀର ସହିତ ଜଡ଼ିତ। ଏ ସଂସାରରେ ଆମ ଘରେ ଯାହା ଅଛି, ଟିଭି, ଫ୍ରିଜ, ଘର, ଟଙ୍କା ପଇସା, ଡ୍ରେସ ପତ୍ର, ସୁନା ରୂପା ଯାହା ଅଛି, ଏ ଶରୀର ସହିତ ଜଡ଼ିତ। ଏ ଶରୀରରୁ ଉର୍ଦ୍ଧ୍ୱକୁ ଉଠିକି, ଏ ଶରୀରର ଚେତନାରୁ ଉର୍ଦ୍ଧ୍ୱକୁ ଉଠିକି ଆମେ ଯେ ଆତ୍ମସ୍ୱରୂପ, ଆମେ ଯେ ଭଗବାନଙ୍କର ସନ୍ତାନ, ଆମେ ଯେ ଭଗବାନଙ୍କର ଅଂଶ ବିଶେଷ, ଦିନେ ଆମକୁ ଯିବାକୁ ହବ, ଦିନେ ଆମକୁ ତାଙ୍କରି ପାଖକୁ ବାହୁଡ଼ିବାକୁ ହବ, ତାଙ୍କରି ମଧ୍ୟରେ ଲୀନ ହେବାକୁ ପଡ଼ିବ, ତାଙ୍କର ସେବାରେ ନିଯୁକ୍ତ ହେବା ପାଇଁ ପଡ଼ିବ। ସେଥି ନିମନ୍ତେ ସେଇ ଚେତନାକୁ ଜାଗ୍ରତ କରି, ନିଜର ଆତ୍ମଭୂତ ଚେତନାକୁ ଜାଗ୍ରତ କରି ଭଗବାନଙ୍କର ସେବାରେ ନିଯୁକ୍ତ ହେବା ଏବଂ ଜୀବନକୁ କେବଳ ଶାରୀରିକ ଭୋଗ୍ୟ ବିଷୟବସ୍ତୁ ଗୁଡ଼ିକର କଲେକ୍ସନରେ ବା ସାଉଣ୍ଟିବାରେ ନ ଲଗେଇ କେମିତି ଆତ୍ମ ଉପଲବ୍ଧି କରାଯାଇ ପାରିବ, ଭଗବାନଙ୍କର ଦିବ୍ୟ ମହିମାରେ ନିଜର ଜୀବନକୁ ରସାଣିତ କରାଯାଇ ପାରିବ, ସେଇ ଦିଗରେ ଯଦି ଆମେ ଲାଗିପାରିବା, ତେବେ ଯାଇ ହିଁ ଇନ୍ଦ୍ରିୟ ଗୁଡ଼ିକ ନିୟନ୍ତ୍ରଣ ହେଇପାରିବେ। ଅନ୍ୟଥା ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟ। ଭଗବାନ ନିଜେ ନିଜ ଶ୍ରୀମୁଖରେ କହୁଛନ୍ତି, ଏ ଇନ୍ଦ୍ରିୟ ଗୁଡ଼ିକ ଏତେ କଠିନ, ଏତେ ଉତ୍ତେଜିତ ହେଇ ପଡ଼ନ୍ତି, ଏତେ କଠୋର ହେଇପଡ଼ନ୍ତି, ଏତେ ଶକ୍ତିଶାଳୀ ସାମର୍ଥ୍ୟବାନ ହେଇପଡ଼ନ୍ତି ଯେ ସାଧୁ ପୁରୁଷମାନଙ୍କୁ ମଧ୍ୟ, ଋଷିମୁନି ମାନଙ୍କୁ ମଧ୍ୟ ତାଙ୍କର ସ୍ଥିତିରୁ ଦୋହଲେଇ ଦିଅନ୍ତି ବା ତାଙ୍କୁ ନିମ୍ନଗାମୀ କରନ୍ତି। ଏଇ ଇନ୍ଦ୍ରିୟ ମାନଙ୍କର ନିୟନ୍ତ୍ରଣହୀନ ଯୋଗୁଁ ଦେବତାମାନେ ଆସିକି ମର୍ତ୍ତ୍ୟରେ ମନୁଷ୍ୟ ଜନ୍ମରେ ପଡ଼ନ୍ତି। ତ ସେଥିପାଇଁ ଆମେ ହରିଙ୍କର ପରାୟଣ ହେବା ପାଇଁ ଚେଷ୍ଟା କରିବା, ଭଗବାନଙ୍କ ନିକଟରେ ସମର୍ପିତ ହେବା ପାଇଁ ଚେଷ୍ଟା କରିବା। ଭଗବାନଙ୍କ ନିକଟରେ ସମର୍ପିତ ହେବା ପାଇଁ ଆମର ପାଇଁ କେବଳ ଗୋଟିଏ ମାତ୍ର, କଣ ସେ ମାତ୍ର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଇତି ଷୋଡ଼ଶକಂ ନାମ୍ନାಂ କଳି କଳ୍ମଷନାଶନಂ ନତୋ ପରୋତରୋପାୟ ସର୍ବବେଦେଷୁ ଦୃଶ୍ୟତେ। ହରେର ନାମ ହରେର ନାମ ହରେର ନାମ ଇବ କେବଲಂ କଲୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। କେବଳ ସେଇ ହରିଙ୍କ ନାମ, ଆଉ କିଛି ନାହିଁ। ଶୟନେ ସପନେ ଜାଗରଣେ, ଦୁଃଖ ଆସୁ ସୁଖ ଆସୁ ଯାହା ଆସୁ, ଟିକେ ଅବସର ସମୟ ମିଳୁଛି, କଣ ଟିକେ ମିଳୁଛି, ରୋଷେଇ କରୁଛନ୍ତି, ରାସ୍ତାରେ ଯାଉଛନ୍ତି, କଣ କରୁଛନ୍ତି, ମନ ଭିତରେ ସେଇ ହରିଙ୍କର ନାମଟା ସବୁବେଳେ ଥାଉ, ଏଇ ହରେକୃଷ୍ଣ ମହାମନ୍ତ୍ରଟା ସବୁବେଳେ ଥାଉ। ସବୁବେଳେ ଆମେ କନସେନ୍ଟ୍ରେସନ କରିବା କିଛି ଆବଶ୍ୟକ ନାହିଁ। ଆମେ ଯେତେବେଳେ ଜପ କରୁଛେ ସେଇ ସମୟରେ କନସେନ୍ଟ୍ରେସନ କରିବା ଆବଶ୍ୟକ, କିନ୍ତୁ ଯେତେବେଳେ ଆମେ ଅନ୍ୟ କାମ ମଧ୍ୟ ଘରେ କରୁଛେ ସେଇ ସମୟରେ ମଧ୍ୟ ଆମେ ହରେକୃଷ୍ଣ ମହାମନ୍ତ୍ରକୁ ଜପ କରିପାରିବା। ଏହି ହରେକୃଷ୍ଣ ମହାମନ୍ତ୍ରର ଶୋଧନ ପ୍ରକ୍ରିୟାରେ ଆମେ ବାରମ୍ବାର ଶୋଧିତ ହେଲେ ଆମ ମନରୁ, ଆମ ହୃଦୟରୁ, ଆମର ଶରୀରରୁ ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗର ଲାଳସା, ସମସ୍ତ ପ୍ରକାରର ଇନ୍ଦ୍ରିୟର ଯୋଉ ଦୌରାତ୍ମ୍ୟ ଆମ ଜୀବନରେ ଚାଲିଛି ସେଗୁଡ଼ିକ ଦୂରୀଭୂତ ହେଇଯିବ ଏବଂ ଆମେ ଭଗବାନଙ୍କ ନିକଟରେ ସ୍ଥାନିତ ହେଇଯିବା ଏବଂ ଆମ ଜୀବନକୁ ଭଗବାନଙ୍କ ସହିତ ଯୁକ୍ତ କରିପାରିବା। ହରେ କୃଷ୍ଣା, ଦଣ୍ଡବତ ପ୍ରଣାମ ଏଭ୍ରିୱାନ୍। କାହାଙ୍କର ଯଦି କିଛି ପ୍ରଶ୍ନ ଅଛି, ଜିଜ୍ଞାସା ଅଛି ତ ପଚାରି ପାରନ୍ତି। ଧନ୍ୟବାଦ ମାନସ ରଞ୍ଜନ ପ୍ରଭୁ, ଅଞ୍ଜଳି ମାତାଜୀ, ସସ୍ମିତା ମାତାଜୀ। वाञ्छा कल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। जय जगत गुरु श्रील प्रभुपाद की जय। जय जगन्नाथ बलदेव सुभद्रा महारानी सुदर्शन महाप्रभु की जय। समवेत गौर भक्त वृंद की जय। हरे कृष्णा, दंडवत प्रणाम। जय जय जगन्नाथ, जय जय जगन्नाथ, जय जय जगन्नाथ।